ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Odisha's most trusted jeweler, Lalchand Jewelers.
ଟଳିଲା ବାତ୍ୟା ଭୟ, ଗୁଲାବ ସ୍ଥଳଭାଗ ପ୍ରବେଶ ବେଳେ ଓଡ଼ିଶାରେ ନାହିଁ ପବନର ପ୍ରଭାବ। ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ ପରେ 3 ଘଣ୍ଟା ଧରି ଚାଲିଛି ପ୍ରକ୍ରିୟା। ଗୁଲାବ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। କାଲି ସକାଳ ଯାଏଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। 16,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଗ୍ରାଉଣ୍ଡ ଜିରୋରେ ସଜାଗ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ଆସନ୍ତାକାଲି ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ରୁ ଅପରାହ୍ନ 4ଟା ଯାଏଁ ଘରୁ ନ ବାହାରିବାକୁ ଲୋକଙ୍କୁ ଅପିଲ। ଓଡ଼ିଶାରେ ବନ୍ଦକୁ କଂଗ୍ରେସ ଓ ବାମ ଦଳର ସମର୍ଥନ। ଆମେରିକାରୁ ଫେରିବା ପରେ ମୋଦିଙ୍କୁ ଦିଲ୍ଲୀରେ ଭବ୍ୟ ସମ୍ବର୍ଦ୍ଧନା। କେତେ ସଫଳ ଗସ୍ତ ତାକୁ ନେଇ ଚର୍ଚ୍ଚା। ୱାଶିଂଟନ ସହ ସମ୍ପର୍କ ବୃଦ୍ଧି ସମେତ ଚୀନର ଉଗ୍ର ବ୍ୟବହାର, ପାକ୍ ପ୍ରାୟୋଜିତ ଆତଙ୍କବାଦ, ଆଫଗାନ ସ୍ଥିତି ସମ୍ପର୍କରେ ବିଶ୍ୱକୁ କରିଛନ୍ତି ଅବଗତ। ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ବୈଠକ। ମୁଖ୍ୟମନ୍ତ୍ରୀ ନବୀନଙ୍କ 5 ସୂତ୍ରୀ ପ୍ରସ୍ତାବ। ଜୟପୁର ମୋଟୁ ରାସ୍ତାକୁ 4 ଲେନ୍ କରିବା, ମାଓ ପ୍ରଭାବିତ ଅଞ୍ଚଳକୁ ରେଳ ସଂଯୋଗ, ମୋବାଇଲ ସଂଯୋଗ ଓ ବ୍ୟାଙ୍କିଂ ସୁବିଧା ବୃଦ୍ଧି ଦାବି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଶେଷକୃତ୍ୟ ସମ୍ପନ୍ନ। ଏପଟେ ମୁଣ୍ଡଳି ଟ୍ରାଜେଡିର ଭୟଙ୍କର ଅନୁଭୂତି ବଖାଣିଲେ ମରଣ ମୁହଁରୁ ଫେରିଆସିଥିବା ଯବାନ ନିବରଣ ଓ ଦେଶୀ ଡଙ୍ଗାରେ ଉଦ୍ଧାର କାର୍ଯ୍ୟକୁ ଓହ୍ଲାଇଥିବା ଫରେଷ୍ଟ ଗାର୍ଡ ମାନସ। ଏବଂ 14 ବର୍ଷ ପରେ ଶ୍ରୀନଗରରେ ଏୟାର ଶୋ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଡାଲ ହ୍ରଦ ଉପରେ ଭାରତୀୟ ଫାଇଟର ଜେଟ୍ର ପରାକ୍ରମ। ସୁଖୋଇ 30, ଚିନୁକ୍ ଓ ମିଗ୍ 21ର ଲୋମ ଟାଙ୍କୁରା ଯୁଦ୍ଧ କୌଶଳ ପ୍ରଦର୍ଶନ। ଟଳିଲା ବାତ୍ୟା ଭୟ। ଆନ୍ଧ୍ର କଳିଙ୍ଗପଟ୍ଟନମ ନିକଟରେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ସରିବ। ଅର୍ଥାତ୍ ଆଉ କିଛି ସମୟ ପରେ ସ୍ଥଳଭାଗ ଅତିକ୍ରମ କରିବ ଗୁଲାବ। କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳରେ ପବନର ସେଭଳି ପ୍ରଭାବ ନାହିଁ। ତେବେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେଉଛି। ତେବେ ଗୁଲାବ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବା 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ ଜିଲ୍ଲାରେ କିଭଳି ହୋଇଛି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି, ସେ ନେଇ ସିଧାସଳଖ ଜାଣିବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କଠାରୁ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ବର୍ତ୍ତମାନ ଯେଉଁଭଳି ଆଶଙ୍କା କରାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାକୁ ବିପଦ ରହିଛି, ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆମେ କଥା ହେବା ଜିଲ୍ଲାପାଳଙ୍କ ସହିତ ସିଧାସଳଖ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା ସେ ଆଶଙ୍କା କ'ଣ ଟଳିଯାଇଛି ବୋଲି ଆମେ?
ରାଇଟ୍ ନାଉ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି। ତାପରେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଏ ଗୋଟେ ନାଇଟ୍ ଆପଣ ଟିକେ ସଜାଗ ରହନ୍ତୁ, ୱାଚଫୁଲ୍ ରହନ୍ତୁ। ଆମେ ଆମର ସବୁ ଟିମ୍କୁ, ବ୍ଲକ ଲେଭେଲ ଟିମ୍କୁ ବି ନିର୍ଦ୍ଦେଶ ଦେଇଛୁ କି ଯେଉଁ ଲୋକମାନଙ୍କୁ ଆମେ ସିଫ୍ଟ କରିଛୁ, ଏବେ ଆଉ ଯେଉଁ ରେଷ୍ଟ ସେଲ୍ଟରରେ ଅଛନ୍ତି, ତାଙ୍କୁ ଆଜି ରାତିରେ ଆମେ ରଖିବୁ। ସକାଳେ କ୍ଲାଇମେଟ୍ ଦେଖିକି ଆମେ ଡିସିଜନ୍ ନେବୁ। ବଟ୍ ବର୍ତ୍ତମାନ ଟିକେ ଟିକେ ପବନ ହେଉଛି, କିଛି କିଛି ଜାଗାରେ ବର୍ଷାର ଅଛି। ସବୁ ବ୍ଲକରେ ଆମେ ବର୍ଷା ଇଏ କେଲୁ, କେତେ ହେଲା ଆମେ ଦେଖିଲୁ ତ ମାନେ 40 mm ପାତ୍ରପୁରରେ ହେଇଛି, ଏମିତି ସୂଚନା ମିଳିଛି। ତାଠୁ ଅଧିକ କେଉଁଠି ହେଇନାହିଁ।
ଆପଣ ସାର୍ ସକାଳୁ ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି, ତ ଆମେ କହିବା ଯୋଉ କୋଉ କୋଉ ଜାଗାକୁ ଯାଇଛନ୍ତି ସାର୍, କୋଉଠି ବର୍ଷା କ'ଣ ସାର୍?
ସକାଳେ ଆମେ ଯାଇଥିଲୁ ଇଏ ସୁରୁଡ଼ା, ଦେନ୍ ଆସ୍କା, ଭଞ୍ଜନଗର, ଶେରଗଡ଼ା, ତାପରେ ଦିଘାପହଣ୍ଡି, ଦେନ୍ ଚିକିଟି, ରାମ୍ୟପାଟଣା ସାଇଡ୍, ଦେନ୍ ପାତ୍ରପୁର, ତାପରେ ପୁଣି ହିଞ୍ଜଲି, ପୁରୁଷୋତ୍ତମପୁର, ଏ ବିଭିନ୍ନ ଅଞ୍ଚଳରେ ଆଜି ଆମେ ଭେଟ ଦେଇଥିଲୁ, ମୁଁ ଆମର ଟିମ୍।
ଯେମିତି ଆମର ଗୋଟେ ଚ୍ୟାଲେଞ୍ଜ ରହିଥିଲା, କାରଣ ତିତଲି ସମୟରେ ମଧ୍ୟ ଆପଣ ଦେଖିଥିଲେ ଯେ ଆମେ ଦେଖିଥିଲୁ ଯେମିତି ଚିକିଟି ପାତ୍ରପୁର ଅଞ୍ଚଳରେ ଟିକେ ଅସୁବିଧା ଥିଲା, ଅଧିକ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ କିଛି ହେଇଛି ସେ ଅଞ୍ଚଳରେ?
ନା, ସେମିତି କିଛି କ୍ଷୟ ନାହିଁ।
ବର୍ଷା ହିଁ ହେଲା ନାହିଁ ଯେ ବେଶୀ ତ କ୍ଷୟ କୋନ ହେବ।
ସାର୍, କିଛି ଏଭାକୁଏସନ୍ କରାଯାଇଛି, ଲୋକଙ୍କୁ ଥଇଥାନ କରାଯାଇଛି?
ନା, ଏବେ ଲୋକମାନଙ୍କୁ ଆମେ ତ ପୁଣି ଆମର ବିଡ଼ିଓ ମାନେ ତାଙ୍କ ଲେଭେଲରେ ମିଟିଂ ନେଉଛନ୍ତି ଆଉ ଲୋକମାନଙ୍କୁ ସଜାଗ ରହିବା ପାଇଁ ଅନୁରୋଧ କରୁଛନ୍ତି, କାହିଁକି ପୁଣି ରାତିରେ ପୁଣି ଯଦି କିଛି ହେବ ବର୍ଷା ବଗେରା ତ we should be alert, but till ଏବେ ଯେହେତୁ ଲ୍ୟାଣ୍ଡଫଲ୍ ହେଇଯାଇଛି ତ ଅଧିକ ସମ୍ଭାବନା ଲାଗୁନାହିଁ ସେମିତି।
ଧନ୍ୟବାଦ ସାର୍। ତ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯଦିଓ ସଙ୍କଟ ଟଳି ନାହିଁ, ଏଇ ତଥାପି ଆଲର୍ଟ ରହିବା ପାଇଁ କହିଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କୁ ଥଇଥାନ ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକଙ୍କୁ ଥଇଥାନ କରାଯିବ ଏବଂ ଯେଉଁଭଳି ଭାବେ କୌଣସି ଅଘଟଣ ନ ଘଟିବ ସେ ନେଇ ଆଗୁଆ ପଦକ୍ଷେପ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି ଯେ ଲ୍ୟାଣ୍ଡଫଲ୍ କରିସାରିବା ପରେ ମଧ୍ୟ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେଭଳି କୌଣସି ବଡ଼ ଧରଣର ବର୍ଷା ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରେ ହେଇନଥିବା ସେ ଆମକୁ ସୂଚନା ଦେଉଥିଲେ। ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ତେବେ ବାତ୍ୟା ଭୟ ଟଳିଛି ଏବଂ ଓଡ଼ିଶାରେ ଖାସ କରି ପବନର ସେଭଳି ବିଶେଷ ପ୍ରଭାବ କେଉଁ ସ୍ଥାନରେ ବି ଦେଖିବାକୁ ମିଳିନାହିଁ ଏବଂ ଯେଉଁଭଳି ପ୍ରକାରର ଆକଳନ କରାଯାଉଥିଲା ସେଭଳି ପ୍ରଭାବ ମଧ୍ୟ ଦେଖିବାକୁ ମିଳିନାହିଁ। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଙ୍କଠାରୁ ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଇଏ ଗୋଟେ ଆଶ୍ୱସ୍ତିକର ଖବର ଯେ ଗୋଟେ ଯେଉଁ ଆଶଙ୍କା କରାଯାଉଥିଲା ସେ ବାତ୍ୟା ବିପଦ ଟଳିଛି, କିନ୍ତୁ ଯେଉଁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଜାରି ରହିଥିଲା ତାହା ଶେଷ ହେଲାଣି କି ନା ଆହୁରି ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଚାଲିବ? ଏବଂ ପବନ ହୁଏତ ସେତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ଆଗକୁ ବର୍ଷା ହେଇପାରେ କି, ଅଧିକ ବର୍ଷା ହେଇପାରେ କି ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା? କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ ହିଁ କୁହାଯାଇଥିଲା ଯେ ଗଞ୍ଜାମ ଗଜପତି ପାଇଁ ବିଶେଷ ଭୟ ରହିଥିଲା, କିନ୍ତୁ ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପୂର୍ବବର୍ଷ ତୁଳନାରେ ଯେଉଁଭଳି ସବୁ ବାତ୍ୟା ହେଇଥିଲା, ଯେଉଁ ସବୁ ବାତ୍ୟାକୁ ଓଡ଼ିଶା ସାମ୍ନା କରିଛି, ସେ ବାତ୍ୟା ତୁଳନାରେ ଚଳିତ ବାତ୍ୟାରେ ପବନର ମାତ୍ରା ଯଥେଷ୍ଟ କମ୍ ରହିବ। ଏନେଇ ବାର ବାର ଆମେ ସୂଚନା ମଧ୍ୟ ଦେଇଛୁ ଏବଂ ସ୍ପଷ୍ଟ ମଧ୍ୟ କରିଛୁ ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ସମାନ ତଥ୍ୟ ଦିଆଯାଇଥିଲା। ଏବଂ ଯାହା ଆକଳନ କରାଯାଉଥିଲା, ଆପଣଙ୍କୁ କହିପାରିବି ଯେଉଁ ଲ୍ୟାଣ୍ଡଫଲର ପ୍ରକ୍ରିୟା ରହିଥିଲା ତାହା ପାଖାପାଖି ଶେଷ ହେବାକୁ ବସିଲାଣି। ଏବଂ ଯାହା ପାଣିପାଗ ବିଭାଗର କିଛି ସମୟ ପୂର୍ବରୁ ତଥ୍ୟ ଆମର ହସ୍ତଗତ ହୋଇଛି ଯେ ବର୍ତ୍ତମାନ କଳିଙ୍ଗପାଟଣାମ ନିକଟରେ ବାତ୍ୟା ଗୁଲାବ ରହିଛି ଏବଂ ପାଖାପାଖି କଳିଙ୍ଗପାଟଣାମ ଠାରେ ବର୍ତ୍ତମାନ ଘଣ୍ଟାକୁ 92 କିଲୋମିଟର ସ୍ପିଡରେ ୱିଣ୍ଡଫଲ୍ ରହିଛି। ଅର୍ଥାତ୍ ଯେଉଁ ଆକଳନ କରାଯାଉଥିଲା ଯେ ଓଡ଼ିଶାରେ ସର୍ବାଧିକ ଯଦି ବର୍ଷାର ପ୍ରଭାବ ରହିବ ବା ବାତ୍ୟାର ପବନର ବେଗ ରହିବ ତାହା 85 କିଲୋମିଟର ଘଣ୍ଟାକୁ ରହିବ ଏବଂ ଓଡ଼ିଶାରେ ସେଇ ମାତ୍ରାରେ କୌଣସି ପବନ ଅନୁଭୂତ ହୋଇନାହିଁ। ଗୋପାଳପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ସେ ସମସ୍ତ ଜାଗାରେ ଘଣ୍ଟା ପବନର ବେଗ 30ରୁ 40 ଏବଂ ସମୟ ସମୟ 45 ଭିତରେ ହିଁ ରହିଛି। କିନ୍ତୁ ଆପଣଙ୍କୁ କହିପାରିବି କଳିଙ୍ଗପାଟଣାମର ଯେତେବେଳେ ନିକଟବର୍ତ୍ତୀ ହେଉଛି ଏବଂ ଗୋପାଳପୁର ଠାରୁ ଯେତେବେଳେ ଡିଷ୍ଟାନ୍ସ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଅର୍ଥାତ୍ ଆପଣଙ୍କୁ କହିପାରିବି ଗୋପାଳପୁର ଠାରୁ ବର୍ତ୍ତମାନ 120 କିଲୋମିଟର ଦିଗରେ ଗତି କରୁଛି ଏବଂ ଯେହେତୁ 120 କିଲୋମିଟର ଦିଗରେ ଗତି କଲାଣି ତେଣୁ ଦୂରରେ ପହଞ୍ଚି ସାରିଲାଣି, ତେଣୁ କଳିଙ୍ଗପାଟଣାମର ନିକଟବର୍ତ୍ତୀ ବର୍ତ୍ତମାନ ହେବାକୁ ବସିଛି। ଏବଂ ଯେହେତୁ କଳିଙ୍ଗପାଟଣାମର ନିକଟବର୍ତ୍ତୀ ହେଉଛି, ବର୍ତ୍ତମାନ କଳିଙ୍ଗପାଟଣାମରେ ଘଣ୍ଟାକୁ ପବନର ବେଗ 92 କିଲୋମିଟର ରହିଛି। କିନ୍ତୁ ଓଡ଼ିଶାରେ ପବନର ବେଗ ଯଥେଷ୍ଟ କମ୍ ରହିବା ନେଇ ମଧ୍ୟ ପୂର୍ବରୁ ଆମେ ସ୍ପଷ୍ଟ କରିଥିଲୁ, କିନ୍ତୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ବି ଜାରି କରାଯାଇଥିଲା।
କିନ୍ତୁ ଅର୍ଚ୍ଚନା, ଆକଳନ ଏଇଆ ବି ଥିଲା ଯେ ପାଣିପାଗ ବିଭାଗ କହୁଥିଲା ଓଡ଼ିଶାରେ ମଧ୍ୟ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, କିନ୍ତୁ ସେଭଳି ପବନ ଦେଖିବାକୁ ମିଳିନାହିଁ।
ଆପଣ ଦେଖେଇବାକୁ
କିନ୍ତୁ ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତିକି ଆମେ ସବୁବେଳେ ଯେତେବେଳେ ଗୋଟେ ବାତ୍ୟା ଯାଏ ତାର କିଛି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲ୍ୟାଣ୍ଡଫଲ୍ ସରିବା ପରେ ମଧ୍ୟ ବର୍ଷା ବହୁତ ଜୋରରେ ହୋଇଥାଏ, ତ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଗକୁ ଜାଣିବାକୁ ଚାହିଁବୁ, ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଥିଲା, ବର୍ଷା କେମିତି ହେବ?
ଦେଖନ୍ତୁ, ବର୍ଷା ଲାଗି ରହିଛି ବର୍ତ୍ତମାନ, କାହିଁକିନା ଆପଣଙ୍କୁ କହି ରଖିବାକୁ ଚାହିଁବି କିଛି ଜିଲ୍ଲାରେ ବର୍ଷା ଏବେ ବି ଜାରି ରହିଛି। କାରଣ ଯେଉଁ ଗ୍ରୀନ୍ ସିମ୍ବଲ ଗୁଡ଼ାକ ଆପଣ ଏଠି ଦେଖିପାରୁଛନ୍ତି, ଇଏ ହେଉଛି ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାର ଅଞ୍ଚଳ ଏବଂ ନବରଙ୍ଗପୁର କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ଏ ବର୍ଷାର ପ୍ରଭାବ ଯାହା ରହିଛି, ଏ ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ଯେଉଁ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଥିଲା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଲାଗି ରହିବ। ଏବଂ ଯେଉଁ ଫ୍ଲାଶ ଫ୍ଲଡ୍ ନେଇକି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା, ସେମିତି ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନ ହେବାର ବି ସମ୍ଭାବନା ରହିଛି। କାରଣ ଆପଣଙ୍କୁ କହିପାରିବି ବାତ୍ୟା ତ ଚାଲିଗଲାଣି, କିନ୍ତୁ ତାର ପ୍ରଭାବ ରହିବ। କାରଣ ଯେହେତୁ ମୌସୁମୀ ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ରହିଛି, ମୌସୁମୀ ସକ୍ରିୟ ଥିବା ସମୟରେ ଯେତେବେଳେ କୌଣସି ବାତ୍ୟା ଆସିଥାଏ ସେତେବେଳେ ସେ ବାତ୍ୟାର ପ୍ରଭାବ ବିଶେଷ ଭାବରେ ପଡ଼ିନଥାଏ, କିନ୍ତୁ ତା ପ୍ରଭାବରେ ବର୍ଷା ଦେଖିବାକୁ ମିଳିଥାଏ। ଅର୍ଥାତ୍ ଆପଣ ପୂର୍ବ ବର୍ଷମାନଙ୍କର ଯେଉଁ ବାତ୍ୟା ଦେଖିଥିବେ ପବନର ବେଗ ଅଧିକ ଥିଲା, କିନ୍ତୁ ଚଳିତ ଗୁଲାବରେ ପବନର ବେଗ କମ୍ ରହିଥିଲା ଯଥେଷ୍ଟ, କିନ୍ତୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ସ୍ପଷ୍ଟ କରାଯାଇଛି ଏବଂ ସେଇ ସୂଚନା ମୁତାବକ ବର୍ତ୍ତମାନ ବି ବର୍ଷା ଲାଗି ରହିଛି।
ନିହାତି ପବନର ଯଦିଓ ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ବର୍ଷାର ଆଶଙ୍କା ଯେହେତୁ ରହୁଛି, ବର୍ଷାକୁ ନେଇକି ମଧ୍ୟ ସମସ୍ତଙ୍କୁ ସଚେତନ ସଜାଗ ହେବାର ଆବଶ୍ୟକତା ରହୁଛି।
ଯେଉଁ ଲାଇନ୍ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଗଞ୍ଜାମ, ଗଜପତି, ନବରଙ୍ଗପୁର କଥା କୁହନ୍ତୁ, ରାୟଗଡ଼ା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ସେଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବର୍ଷା।
ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆସନ୍ତାକାଲି ଦିଆଯାଇଛି ଭାରତ ବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଦେଶବ୍ୟାପୀ ଆହ୍ୱାନ ଦେଇଛି କିଷାନ ମୋର୍ଚ୍ଚା। ଏହି ସମୟରେ ଲୋକମାନେ ଘରୁ ନ ବାହାରିବାକୁ ଆଜି ସୋନିପତରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରାମର୍ଶ ଦେଇଛନ୍ତି ଚାଷୀ ନେତା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା 3 କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଭାରତ ବନ୍ଦ ପାଳନ ସମୟରେ ସଡ଼କ ପରିବହନ, ରେଳ ପରିବହନ ସହ ସବୁ ସରକାରୀ ଓ ବେସରକାରୀ ସଂଗଠନ ବନ୍ଦ କରାଯିବ ବୋଲି କୁହାଯାଇଛି। ସେପଟେ ଆସନ୍ତାକାଲିର ଭାରତ ବନ୍ଦ ଡାକରାକୁ ଓଡ଼ିଶାରେ କଂଗ୍ରେସ ଓ ବାମଦଳ ସମେତ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। କୃଷି ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି ନିୟନ୍ତ୍ରଣ ଭଳି ବିଭିନ୍ନ ଦାବିରେ ବନ୍ଦ ଡାକରାକୁ ସମର୍ଥନ ଦିଆଯାଇଛି। ତେବେ ବନ୍ଦ ପାଳନ ବେଳେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ବିଜେଡି କିନ୍ତୁ ଭାରତ ବନ୍ଦକୁ ଖୋଲାଖୋଲି ସମର୍ଥନ ଜଣାଇ ନଥିଲେ ବି ତାଙ୍କ ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ଭାରତ ବନ୍ଦ ପାଇଁ ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରଖିବ। ପରବର୍ତ୍ତୀ ଖବରକୁ ଆସିବା। ଚୀନ, ପାକିସ୍ତାନ, ତାଲିବାନ ନିଜ ପଡ଼ୋଶୀଙ୍କଠାରୁ ଭାରତ ସମ୍ମୁଖୀନ ହେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ସମ୍ପର୍କରେ ସାରା ବିଶ୍ୱକୁ ଅବଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ତିନିଦିନିଆ ଆମେରିକା ଗସ୍ତ ଅବସରରେ ଆମେରିକା ସହ ସମ୍ପର୍କ ବୃଦ୍ଧି ନେଇ ସେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରିଥିବା ବେଳେ କ୍ୱାଡ୍ ବୈଠକରେ ଚୀନର ଦମନମୂଳକ ନୀତି, ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନର ଆତଙ୍କବାଦୀ ଲିଙ୍କ ଓ ତାଲିବାନର କାବୁଲ କବ୍ଜା ପରେ ଆଫଗାନିସ୍ତାନର ରାଜନୈତିକ ସ୍ଥିତି ସମ୍ପର୍କରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଭାରତ ପାଇଁ କେତେ ଲାଭଦାୟକ ହେବ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ, ଦେଖନ୍ତୁ ଏହି ରିପୋର୍ଟ।
ତିନିଦିନିଆ ଆମେରିକା ଗସ୍ତ ସାରି ଫେରିବା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଗସ୍ତର ସଫଳତାକୁ ନେଇ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଲାଗି ଏହି ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବିଭିନ୍ନ ଦିଗରୁ ଦେଶ ପାଇଁ ବେଶ୍ ଲାଭପ୍ରଦ ହେବ ବୋଲି ଆଶା କରାଯାଉଛି।
भारत माता की, भारत माता की, भारत माता की। आप सबका बहुत बहुत धन्यवाद।
प्रधानमंत्री जी का दुनिया के विकास में और विकासवाद को आगे बढ़ाने में जो योगदान रहा है, उसको देखते हुए इस यात्रा ने भी स्पष्ट किया है कि भारत मोदी जी के नेतृत्व में दुनिया एक अलग दृष्टि से भारत को देखने लगी है।
ଜାତିସଂଘ ସାଧାରଣ ପରିଷଦରେ ପ୍ରଧାନମନ୍ତ୍ରୀ ଚୀନ, ପାକିସ୍ତାନ ଅସାଧୁ ମେଣ୍ଟ ଓ ଆଫଗାନିସ୍ତାନର ରାଜନୈତିକ ସ୍ଥିତି ପ୍ରସଙ୍ଗ ଉଠାଇବା ସହ ବିଶ୍ୱ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜର ମୁକାବିଲା ଲାଗି ଜାତିସଂଘକୁ ଅଧିକ କ୍ରିୟାଶୀଳ ହେବାକୁ ଆହ୍ୱାନ ଜଣାଇଥିଲେ। ଇଣ୍ଡୋ ପାସିଫିକ୍ର ସ୍ୱତନ୍ତ୍ରତା ବଜାୟ ରଖିବା ସହ ସମଗ୍ର ବିଶ୍ୱରେ ଶାନ୍ତି ଓ ସ୍ଥିରତା ରକ୍ଷାରେ କ୍ୱାଡ୍ ପ୍ରମୁଖ ଭୂମିକା ନେଇପାରିବ ବୋଲି ମୋଦି କହିଥିଲେ। ଅନ୍ତର୍ଜାତୀୟ ବ୍ୟାପାରରେ ଭାରତ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଚାହୁଁଥିବା ମୋଦି ସ୍ପଷ୍ଟ ସିଗ୍ନାଲ ଦେଇଛନ୍ତି। ତା ସହିତ ଚୀନ, ପାକିସ୍ତାନ ଓ ତାଲିବାନ ପ୍ରତି ନୂଆଦିଲ୍ଲୀ କି ଆଭିମୁଖ୍ୟ ରଖେ ତାହା ମଧ୍ୟ ଜଣାଇ ଦେଇଛନ୍ତି।
ବାଇଡେନଙ୍କ ସହିତ ପ୍ରଥମ meeting, physical face to face meeting ଏବଂ ଜାପାନର ପ୍ରାଇମ୍ ମିନିଷ୍ଟରଙ୍କ ସହିତ, ଅଷ୍ଟ୍ରେଲିଆନ ପ୍ରାଇମ୍ ମିନିଷ୍ଟରଙ୍କ ସହିତ one to one physical face to face meeting, Quad meeting ପ୍ରଥମ ଥର ପାଇଁ ଫିଜିକାଲ ମିଟିଂ ହେଇଛି। ତେଣୁ ଏସବୁ ମିଟିଂକୁ ନିଶ୍ଚିତ ଭାବରେ ଆବଶ୍ୟକ ଥିଲା।
ରାଷ୍ଟ୍ରପତି ଜୋ ବାଇଡେନ ଓ ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା ଆଗାମୀ ଦିନରେ ଭାରତ ଆମେରିକା ଷ୍ଟ୍ରାଟେଜିକ୍ ରିଲେସନକୁ ଅଧିକ ମଜବୁତ କରିବ। ପ୍ରତିରକ୍ଷା, ଅର୍ଥନୀତି ଓ ବାଣିଜ୍ୟ ବିଭିନ୍ନ କ୍ଷେତ୍ରରେ ସହଯୋଗ ଲାଗି ବିଶ୍ୱର ଦୁଇ ବୃହତ୍ ଗଣତନ୍ତ୍ର ରାଜି ହୋଇଛନ୍ତି। ଭାରତ ଆମେରିକା ମଧ୍ୟରେ ଦୃଢ଼ ସମ୍ପର୍କ ଦ୍ୱାରା ସାରା ବିଶ୍ୱ ଉପକୃତ ହେବ ବୋଲି କହିଛନ୍ତି ବାଇଡେନ। ବିଶ୍ୱ ରାଜନୀତିରେ ଆମେରିକା ଭାରତକୁ ପାର୍ଟନର କରିବାକୁ ଚାହୁଁଥିବା ବାଇଡେନଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହେଉଛି।
ଏପଟେ ଆମେରିକା ସହ ନିବିଡ଼ତା ବୃଦ୍ଧି ଭାରତ ପ୍ରତି ଚୀନର ଉଗ୍ର ଆଚରଣକୁ ଚେକମେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସବୁ ଦୃଷ୍ଟିରୁ ଅତ୍ୟନ୍ତ ଫଳପ୍ରଦ ହୋଇଥିବା କହିଛନ୍ତି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା।
अपने साथियों से चर्चा करते बहुत खुशी होती है। हमारा क्वाड एक तरह से।
So I think it's a very successful visit by our Honorable Prime Minister and a very strategic partnership on a broader scale. That understanding has been arrived at. I think it's a very, very, very significant, and it is a milestone in the history of India-America relationship.
କେବଳ ଆର୍ଥିକ କିମ୍ବା ରାଜନୈତିକ ସମ୍ପର୍କ ନୁହେଁ, ମୋଦିଙ୍କ ଗସ୍ତ ଭାରତ ଆମେରିକା ସାଂସ୍କୃତିକ ଓ ସାମାଜିକ ସମ୍ପର୍କ କ୍ଷେତ୍ରରେ ବି ନୂଆ ଅଧ୍ୟାୟ ସୃଷ୍ଟି କରିବ। ଆମେରିକା ମୋଦିଙ୍କୁ ଫେରାଇ ଦେଇଥିବା 157ଟି ପୁରାତନ ଓ ଐତିହାସିକ କଳାକୃତି ଏହି ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଅନ୍ୟପକ୍ଷରେ ଆମେରିକା ରହଣି କାଳରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଓ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ସହ ଆଲୋଚନା ଏହି ଦୁଇ ଦେଶଙ୍କ ସହ ଭାରତର ସମ୍ପର୍କକୁ ଅଧିକ ମଜବୁତ କରିବା ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ସନ୍ଧ୍ୟାରେ ଲକ୍ଷ୍ନୌସ୍ଥିତ ରାଜଭବନରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ନୂଆ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ଆନନ୍ଦୀବେନ ପଟେଲ। 7 ଜଣ ମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। କଂଗ୍ରେସର ପୂର୍ବତନ ସଦସ୍ୟ ଜିତିନ ପ୍ରସାଦ ଉତ୍ତରପ୍ରଦେଶ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବେଳେ ଅନ୍ୟ 6 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 6 ଜଣ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି ଛତ୍ରପାଲ ଗଙ୍ଗୱାର, ପଲତୁରାମ, ସଙ୍ଗୀତା ବିନ୍ଦ, ଧର୍ମବୀର ପ୍ରଜାପତି, ସଞ୍ଜୀବ କୁମାର ଏବଂ ଦିନେଶ ଖାତିକ।
अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମଧ୍ୟ ନିଜ ନୂଆ ଟିମ୍ ଗଠନ କରିଛନ୍ତି। ନୂଆ ଟିମ୍ରେ 9 ପୁରୁଣା ମୁହଁ ରହିଥିବା ବେଳେ 6 ନୂଆ ସଦସ୍ୟ ସାମିଲ ହୋଇଛନ୍ତି। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଆଜି ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ବ୍ରହ୍ମ ମହିନ୍ଦ୍ରା, ମନପ୍ରୀତ ସିଂ ବାଦଲ, ତୃପ୍ତ ରାଜିନ୍ଦର ସିଂ ବାଜବା, ସୁଖିନ୍ଦର ସିଂ ସରକାରିଆ, ରାନା ଗୁରଜିତ ସିଂ, ଅରୁଣ ଚୌଧୁରୀ, ରଜିଆ ସୁଲତାନା, ଭାରତ ଭୂଷଣ, ବିଜୟ ଇନ୍ଦର ସିଂଗଲା, ରଣଦୀପ ସିଂ ନଭା, ରାଜକୁମାର ବେରକା, ସଂଗତ ସିଂ ଗିଲଜିଆନ, ପରଗତ ସିଂ, ଅମରିନ୍ଦର ସିଂ ରାଜା ବାରିଙ୍ଗ ଓ ଗୁରକିରତ ସିଂ କୋଟଲି। ପଞ୍ଜାବ କଂଗ୍ରେସର ଦୁଇ ଗୋଷ୍ଠୀ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାକୁ ଚନ୍ନି ଉଭୟ ଗୋଷ୍ଠୀର ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାଓ ପ୍ରଭାବିତ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ଲାଗି ଆଜି ଅନୁଷ୍ଠିତ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 5ଟି ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ମାଲକାନଗିରି ଦେଇ ଜୟପୁରରୁ ମୋଟୁ ପର୍ଯ୍ୟନ୍ତ NH 326କୁ 4 ଲେନ୍ ବିଶିଷ୍ଟ କରିବା, ମାଓ ପ୍ରଭାବିତ ଅଞ୍ଚଳକୁ ରେଳ ସଂଯୋଗ ସହ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମୋବାଇଲ ସଂଯୋଗ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମାଓ ହିଂସା ଓ ଦମନ ରଣନୀତି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାର 6278ଟି ଗାଁରେ ମୋବାଇଲ ସଂଯୋଗ ବ୍ୟବସ୍ଥା ନାହିଁ। ଏହିସବୁ ଗାଁରେ 448ଟି ମୋବାଇଲ ଟାୱାର ପ୍ରତିଷ୍ଠା କରାଯାଉ। ଏଥିସହ ମାଓ ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ବୃଦ୍ଧି ସହ ଏହି ଅଞ୍ଚଳର ପିଲାଙ୍କ ନିଟ୍, ଆଇଆଇଟି, ଜେଇରେ ସଫଳତା ପାଇଁ ଦୃଷ୍ଟି ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ଉଠାଇଛନ୍ତି।
Extremist areas have been reduced to only 3 districts. So I told them what I require for us to continue to combat this left-wing extremism.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।